ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ତ ମର୍ଣ୍ଣିଂ ସ୍କୁଲ ଚାଲିଛି। ହଜବେଣ୍ଡ ଯାଇଛନ୍ତି ସ୍କୁଲକୁ, ପୁଅ ମଧ୍ୟ ସ୍କୁଲକୁ ଯାଇଛି। ତ ଫ୍ରେଣ୍ଡସ୍, ଟିଫିନ୍ ଆମର କରାହେଲା, ସବୁ ଚୁଡ଼ା ଉପମା ଖାଇଲେ। ତ ମୁଁ ଯାଉଛି ଟିକେ ପଖାଳ ଖାଇଦେବି। ବାବା ଆଣିଛନ୍ତି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ବାଛି ଦେଉଛି, ତାପରେ ଭାଜିଦେବି, ପଖାଳ ଟିକେ ଖାଇଦେବି। ମାମୁଁ ଟିଫିନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ଆଣିଛନ୍ତି ଏଇ ସାଇଜ୍ର ଚିଙ୍ଗୁଡ଼ି। କାହାକୁ ଫ୍ରେଣ୍ଡସ୍ ପସନ୍ଦ ଚିଙ୍ଗୁଡ଼ି, କହିବେ ମୋତେ କମେଣ୍ଟରେ। ଯାଉଛି ପ୍ରଥମେ ବାଛିଦେବି ୟାକୁ ଭଲ ଭାବରେ। ଭଲ ଭାବରେ ବାଛି ସାରି ଭାଜିଦେବି, ତାପରେ ପଖାଳ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ିକୁ ଯାଉଛି ଭଲ ଭାବରେ ବାଛି ନେବି। ତାପରେ ପୁଅର ମୋର ଆଜି ଗୋଟେ ପଖାଳ କମ୍ପିଟିସନ୍ ହେବ, ଗୋଟେ ଚୋଖା କମ୍ପିଟିସନ୍ଟା ହେବ। ଦେଖିବା କିଏ ଜିତୁଛି। ଆଉ ମୋ ପୁଅ ଜିତିବ ନା ମୁଁ ଜିତିବି। ତ ଫ୍ରେଣ୍ଡସ୍, କହିବେ ଏ ଫଳର ନାଁ କ'ଣ ଜାଣିଛନ୍ତି କି? ଗେସ୍ କରିକି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ହି ଟେଷ୍ଟି ଲାଗେ। ଆଜି ସକାଳେ ବାହାରକୁ ଆସିଥିଲା ଦନାରେ। କହିବେ ଫଳର ନାଁ କ'ଣ? ତୋର ଫଟୋ ଉଠଉଛି ଲୋ। ଓ ପୋଜ୍ ଦେଲୁ। ଆମେ ଏବେ ରେଡ଼ି ମା ପୁଅ କମ୍ପିଟିସନ୍ କରିବା ପାଇଁ। ପୁଅ, ଆରମ୍ଭ କରିବା। ତ ଚାଲିବା ଆମେ ମା ପୁଅର କମ୍ପିଟିସନ୍। ଆପଣମାନେ ଦେଖନ୍ତୁ, ଆମେ ଖାଉଛୁ ଏବେ ପଖାଳ ଭାତ। ରସୁଣକୁ ବଘାରି ଦେଇଛି ସୋରିଷ ଦେଇକି, ତାକୁ ଚକଡ଼ି ଦେବି ଟିକେ। ଚିଙ୍ଗୁଡ଼ି ଭଜା। ମସ୍ତ ଲାଗୁଛି। ଆଉ ରସୁଣକୁ ଫ୍ରେଣ୍ଡସ୍ ଟିକେ ସୋରିଷ ତେଲ ଲଙ୍କା ଦେଇକି ଫୁଟେଇ ଦେବେ, ତାପରେ ଚକଟିବେ। ଥରେ ଟ୍ରାଏ କରନ୍ତୁ, କେତେ ବଢ଼ିଆ ଲାଗିବ। ପଖାଳ କଂସେ ଉଠିଯିବ। ଆଉ ଯେଉଁ ଭଜା ରସୁଣ, ରସୁଣ ଖାଇବା ଦ୍ୱାରା ଥଣ୍ଡା ମଧ୍ୟ ଭଲ ହୋଇଥାଏ। ପୁଅ, ଖା। ଭଲ ଅଛି। ପିଆଜ ଖା।
ରସୁଣ ଖାଉନ?
ହୁଁ।
ଥଣ୍ଡା ହେଇଛି ନା, ରସୁଣ ଖାଇବ।
ହୁଁ।
ରସୁଣ ଚୋପା ଖଣ୍ଡେ ଲାଗିବ। ହେଲା, ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିଯିବ ନା। ମୋ ପୁଅକୁ ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ଲଞ୍ଚ ଆମର ରେଡ଼ି ହେଇଗଲାଣି। ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ, ମାମିଙ୍କ ପାଇଁ ପକୁଡ଼ି, ଆଳୁ ବିନ୍ସ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ତରକାରୀ ରେଡ଼ି ହେଇଗଲା। ପୁରା ୟମି, ବହୁତ ଟେଷ୍ଟି ମଧ୍ୟ ଥିଲା। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 2ଟା। ତ ଆମର ସମସ୍ତଙ୍କ ଲଞ୍ଚ ସରିଗଲା। ହଜବେଣ୍ଡ, ପୁଅ, ବାବା, ମାମି, ମୋର ସମସ୍ତଙ୍କ ଲଞ୍ଚ ସରିଗଲା। ତ ଦେଖନ୍ତୁ, ଖିଆପିଆ ସରିଗଲା। କିଚେନ୍ ରୁମ୍କୁ ମୁଁ କ୍ଲିନ୍ କରିଦେଇଛି। କିନ୍ତୁ କାମ ସରିଯାଇଛି। ତ ଚାଲିଲୁ, ଟିକେ ରେଷ୍ଟ ନେଇଯିବା, ଖରା ଦିନଟା ନା। ତ ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।